କେତେ ଖୁସି ଅଛି ଯେ ସେମାନେ ଗୋଟେ ବ୍ୟାଗ୍ଟେ ପାଇକିରି। ଆମେ ବି ଗୋଟେ OCPCR ତରଫରୁ ଏଥର ଗୋଟେ ନୂଆ କାର୍ଯ୍ୟକ୍ରମ ବି ଆରମ୍ଭ କରିଥିଲୁ ଯେ ଯେଉଁମାନେ ପିଲା ପ୍ରଥମ ଶ୍ରେଣୀରେ ନୂଆ ଆଡ଼ମିସନ୍ କରିଛନ୍ତି, ସେମାନଙ୍କୁ ମାନେ ଉତ୍ସାହିତ କରିବା ପାଇଁ, ସ୍କୁଲକୁ ଯିବା ପାଇଁ ସେମାନଙ୍କୁ ବି ମାନେ ବ୍ୟାଗ୍ ଡିଷ୍ଟ୍ରିବ୍ୟୁସନ୍ କରିଥିଲୁ। କିନ୍ତୁ ଏଇ ପିଲାମାନଙ୍କ ମୁହଁରେ ହସ ଦେଖିଲା ପରେ ବହୁତ ଖୁସି ଲାଗୁଛି।
ଆଉ ଆଜି ଯୋଉ ଓପନିଂ ହେଲା ନୂଆ ସୋରୁମଟା, କ'ଣ କହିବେ ଯୋଉ?
ବାଇ ଟୁ ହ୍ୟାଣ୍ଡସ୍ ନୂଆ ମୋବାଇଲ ସୋରୁମ୍, ଯେଉଁଟାକି ଆପଣମାନେ ପୁରୁଣା 2-4 ମାସର ମୋବାଇଲ ନେଇଗଲେ ତାର ହୋମ୍ ଡେଲିଭରି ବି ଫ୍ରି ଅଛି। ମୁଁ କଥା ହେଉଥିଲି ଯେ ବହୁତ ବଢ଼ିଆ ସର୍ଭିସ୍ ବି ସେମାନେ ଦେଉଛନ୍ତି।
ବାଇ ଟୁ ହ୍ୟାଣ୍ଡ ଆଜି ଯେଉଁ ଇନାଗୁରେସନ୍ ହେଲା, ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଲକ୍ଷ୍ମୀ ମୋବାଇଲର ରଶ୍ମି ମହାନ୍ତି ପ୍ରୋପାଇଟର ମହୋଦୟ। ଉପସ୍ଥିତ ଅଛନ୍ତି ଆମ ସାଙ୍ଗରେ ମନ୍ଦାକିନୀ ମ୍ୟାଡ଼ାମ୍, ଅଜିତ ବାବୁ, ରଶ୍ମି ବାବୁ, ପ୍ରଶାନ୍ତ ବାବୁ, ପିନାକୀ ଭାଇ ସମସ୍ତେ ଉପସ୍ଥିତ ଅଛନ୍ତି। ସବୁଠାରୁ ବଡ଼ କଥା ହେଲା, ଆଜି ଯେଉଁ ଦିବ୍ୟାଙ୍ଗମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ଛୋଟ ଛୋଟ ପିଲାମାନେ, 20 ଜଣ ଆସିଛନ୍ତି ପ୍ରାୟ ବ୍ଲାଇଣ୍ଡ ସ୍କୁଲର ରାମ ମନ୍ଦିର ପାଖରୁ, ତାଙ୍କ ଉପସ୍ଥିତି ଆମ ସମସ୍ତଙ୍କୁ ଆଜି ଉତ୍ସାହିତ କରିଛି। ଏଇଥିପାଇଁ ଏଇ ଯେଉଁ କୁନି କୁନି ପିଲାମାନଙ୍କ ଦ୍ୱାରା ଆଜି ଉଦ୍ଘାଟନ ହେବା ପୂର୍ବରୁ ତାଙ୍କର ଯେଉଁ କାର୍ଯ୍ୟକ୍ରମ, ତାଙ୍କୁ ବ୍ୟାଗ୍ ବଣ୍ଟନ, ଅନ୍ୟାନ୍ୟ କିଛି କରାଯାଇଛି। ଭଗବାନ ତାଙ୍କୁ ଖୁସିରେ ରଖନ୍ତୁ ଏ ପ୍ରକାର କାର୍ଯ୍ୟକ୍ରମ ପାଇଁ। ଆଉ ଏ ଯେଉଁ ଅନୁଷ୍ଠାନ ତରଫରୁ ଆରମ୍ଭ ହେଲା ଏହି ସଂସ୍ଥାଟି ବାଇ ଟୁ ହ୍ୟାଣ୍ଡ, ପୁରୁଣା ମୋବାଇଲର ଏକ୍ସଚେଞ୍ଜ କରାଯିବ ଏବଂ ସର୍ଭିସ୍ ଦିଆଯିବ, ବହୁତ କମ୍ ଦରରେ ଦିଆଯିବ। ନିଶ୍ଚିତ ରୂପେ ଯେଉଁମାନେ ଅଧିକା ଦରରେ କିଣିପାରୁନଥିବେ ମୋବାଇଲ, ତାଙ୍କ ପାଇଁ ସୁବିଧା ପହଞ୍ଚିବା ପାଇଁ ଏ ଗୋଟେ
ଏବେ ଆମର ଏଇଟା ଯେଉଁଟା ଇନାଗୁରେସନ୍ ହେଲା, ଆମର ଷ୍ଟୋର୍ ନାଁ ହେଉଛି ଲକ୍ଷ୍ମୀ ମୋବାଇଲ। ଅଲରେଡ଼ି ଭୁବନେଶ୍ୱରରେ ଛଅଟା ଅଛି, ଏଇଟା 7 ନମ୍ବର ବାପୁଜୀ ନଗରରେ ଆମେ ଇନାଗୁରେସନ୍ କରେଇଲୁ। ଏଠି ଆପଣ ୱାନ୍ ଷ୍ଟପ୍ ଅଫ୍ ସଲ୍ୟୁସନ୍ ଭଳିଆ ପାଇବେ। ଏଟାର ଆମର ମେନ୍ ଫୋକସ୍ ହେଉଛି second hand unit. Second hand ୟୁନିଟ୍ରେ ଆମେ କ'ଣ କରୁଛୁ ନା, ଆମର ଅଧିକାଂଶ ତା ଦେହରେ ଅଣ୍ଡର ୱାରେଣ୍ଟି ଫୋନ୍, ମତଲବ 2 ମାସର, 2 ଦିନର, ଦେଢ଼ ମାସର, 6 ମାସ, ଏମିତି ସବୁତକ ଅଣ୍ଡର ୱାରେଣ୍ଟି। କେବଳ ଯେହେତୁ ଆଜି କିଣିଲେ କାଲି ପୁରୁଣା ସେଇଟା, ସେଥିପାଇଁ ଆମ ୟୁନିଟ୍ ନାଁ ଦେଇଛୁ ବାଏ ଟୁ ହ୍ୟାଣ୍ଡ ସେକେଣ୍ଡ ହ୍ୟାଣ୍ଡ। ଆଉ ଏଇଟା ଆମ ଷ୍ଟୋର୍ ନାଁ ହେଉଛି ଲକ୍ଷ୍ମୀ ମୋବାଇଲ। ଆଉ ବାକି ଏଇଟା ଟୋଟାଲ୍ ଫ୍ଲୋରରେ ଆପଣ ସର୍ଭିସ୍ ବି ପାଇବେ। ଆଉ ଭୁବନେଶ୍ୱର ଭିତରେ ଆମେ free pickup and delivery service ଦେଉ। ଯେତକ ଆପଣଙ୍କର ଅଛି, ବ୍ୟାଙ୍କ ହେଇଗଲା, କର୍ପୋରେଟ୍ ଅଫିସ୍ ହେଇଗଲା, ଆପାର୍ଟମେଣ୍ଟ ହେଇଗଲା। ଆମର ନେକ୍ସଟ ଟାର୍ଗେଟ୍ ଅଛି, ଯେଉଁଠି ବି ଲୋକ ଥାଆନ୍ତୁ ଏଣ୍ଟାୟାର ଭୁବନେଶ୍ୱର ଭିତରେ, ଖାଲି ବାଏ ଆମ ସାଙ୍ଗରେ କେମିତି କଣ୍ଟାକ୍ଟ ହେବେ ଆମ ୱେବସାଇଟ୍ ଜରିଆରେ, ଆମେ ତାଙ୍କଠାରୁ ଆଣିବୁ, ଫ୍ରି ଅଫ୍ କଷ୍ଟରେ ସର୍ଭିସ୍ କରିକି ନେଇ ତାଙ୍କୁ ଦେବୁ। କେବଳ ସେ ସ୍ପେୟାରର ପଇସା ଦେବୁ, ଆଉ କିଛି ନାହିଁ। ଆମର ଏଇଟା ଆଗକୁ ଯେଉଁ ଲକ୍ଷ୍ୟ ଅଛି, free pickup and delivery service ଦେବୁ। ରିପେୟାର ତ ଆଜ୍ଞା ସମସ୍ତେ କରୁଛନ୍ତି। ଆଉ ଯେଉଁ କଷ୍ଟ ବି ମାର୍କେଟ ଯଦି 1000 ଟଙ୍କା ଅଛି, ଆମେ ମିନିମମ୍ 600 ଟଙ୍କାରେ ସେ ଜିନିଷ ଦେବୁ ଆଉ ପୁରା ଜେନୁଇନ୍ ଜିନିଷ ଦେବୁ।
ମାନେ ଲୋକଙ୍କ ହାତ ପାହାନ୍ତାରେ ପହଞ୍ଚିବ।
ଲୋକଙ୍କ ହାତ ପାହାନ୍ତା, କାହିଁକି ନା ଦେଖନ୍ତୁ, ଏବେ ଆପଣ ଯେଉଁଠି ବି ଯାଆନ୍ତୁ, ମୋବାଇଲ ଗୋଟେ ଆପଣଙ୍କର ପାର୍ଟ ହେଇଗଲାଣି, ବୁଝିପାରିଲେ କି? ସେଇଟା ଯେଉଁଠିକି ଯିବେ ମିନିମମ୍ 4 ଘଣ୍ଟାରୁ 6 ଘଣ୍ଟା। ଆପଣ ସର୍ଭିସ୍ ସେଣ୍ଟର ଗଲେ ସେ 15 ଦିନ ନେଉଛି। ଯଦି ଆମେ ସେଇ ଜାଗାରେ ଆପଣ ପେଟ୍ରୋଲ ବଞ୍ଚେଇବୁ, ସମୟ ବଞ୍ଚେଇବୁ, ୱିଥ୍ କମ୍ କଷ୍ଟରେ କରିକି ଆଣିଦେବୁ। ସେକେଣ୍ଡ ଟାଇମ୍ ବି ଯାହା ପ୍ରୋବ୍ଲେମ୍ ହେବ, ଆମ ୟୁନିଟ୍